ଅନିଶ୍ଚିତତା ଭିତରେ ମେଟ୍ରୋ ପ୍ରକଳ୍ପ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ ପ୍ରସ୍ତାବ ଯାଇନାହିଁ। ସଂସଦରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କେନ୍ଦ୍ର ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଥିବା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ପ୍ରସ୍ତାବ ପରେ କେନ୍ଦ୍ର ବିଭିନ୍ନ ରାଜ୍ୟକୁ ଅନୁଦାନ ଦେଇଥିବା ମଧ୍ୟ କହିଛନ୍ତି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଛି। ଓଡ଼ିଶାରେ ମେଟ୍ରୋ ହେବା ନେଇ ଅନେକ ସ୍ୱପ୍ନ ସମସ୍ତଙ୍କ ଭିତରେ ଗଢ଼ି ଉଠିଥିଲା, କିନ୍ତୁ ଏବେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ ପ୍ରସ୍ତାବ ଯାଇନଥିବା କଥା ବିଭାଗୀୟ ମନ୍ତ୍ରୀ ସଂସଦରେ ଉତ୍ତର ରଖିବା ଫଳରେ ପୁଣି ଓଡ଼ିଶାର ମେଟ୍ରୋ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଥିବା ବେଳେ ତାକୁ ଆଧାର କରି ପ୍ରସ୍ତାବ ପରେ କେନ୍ଦ୍ର ବିଭିନ୍ନ ରାଜ୍ୟକୁ ଅନୁଦାନ ଦେଇଛନ୍ତି, କିନ୍ତୁ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ରକାରର ପ୍ରସ୍ତାବ ଆସିନାହିଁ। କିନ୍ତୁ ପୂର୍ବରୁ ଡିପିଆର୍ ପ୍ରସ୍ତୁତ କରାଯାଇଥିବା କଥା ସାମ୍ନାକୁ ଆସିଥିଲା। କେଉଁଠୁ କେଉଁ ସ୍ଥାନ ପର୍ଯ୍ୟନ୍ତ ମେଟ୍ରୋ ହେବ ତାକୁ ନେଇ ମଧ୍ୟ ପୁରା ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଥିଲା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ସର୍ଭେ କରାଯାଉଥିବାର ମଧ୍ୟ ଆମେ ସ୍ଥିତି ଦେଖିବାକୁ ପାଇଥିଲୁ। ତାକୁ ନେଇ ମଧ୍ୟ ଅନେକ ପ୍ରକାର ଆଲୋଚନା ହୋଇଥିଲା। କିନ୍ତୁ ସଂସଦରେ ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ଉତ୍ତର ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଆମେ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। ଡିପିଆର୍ ପ୍ରସ୍ତୁତ ହୋଇଥିବା କଥା ବି କୁହାଯାଇଥିଲା, ସର୍ଭେ କଥା ବି କୁହାଯାଇଥିଲା, କିନ୍ତୁ ପ୍ରସ୍ତାବ ଯାଇନାହିଁ ବୋଲି ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, ଓଡ଼ିଶା ମେଟ୍ରୋ ହବ କି ନ ହବ ଅନିଶ୍ଚିତତା ଲାଗି ରହିଛି। କାରଣ ପୂର୍ବ ବିଜେପି ସରକାର ସମୟରେ ମେଟ୍ରୋ ପ୍ରକଳ୍ପର ଇନାଗୁରେସନ କରାଗଲା, ଆଉ ତାପରେ ନୂଆ ସରକାର ଆସିବା ପରେ ସେ ପ୍ରକଳ୍ପକୁ ମଧ୍ୟ ଆଗକୁ ବଢେଇଲେ। ଆଉ ତାପରେ ପରେ ଆପଣ ଦେଖିବେ ସେଇ ଯୋଉ ମେଟ୍ରୋ ପ୍ରକଳ୍ପ ପୁରା କ୍ଲୋଜ ହେଇଯାଇଛି ଏବଂ ନୂଆ ସରକାର ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ଏହାରି ଭିତରେ ଯେତେବେଳେ ମୌସୁମୀ ଅଧିବେଶନ ଚାଲିଛି, ଆନ୍ଧ୍ରପ୍ରଦେଶର ଜଣେ ସାଂସଦ ପଚାରିଥିଲେ କେଉଁ କେଉଁ ରାଜ୍ୟରୁ ସବୁ ମେଟ୍ରୋ ପ୍ରକଳ୍ପ ନେଇକି ପ୍ରସ୍ତାବ ଆସିଛି ଆଉ କେନ୍ଦ୍ର ସରକାରଙ୍କର ସହଭାଗିତା ବା ଆସିଷ୍ଟାନ୍ସ କେତେ ରହିଛି ବୋଲି ପ୍ରଶ୍ନ କରିଥିଲେ। ଆଉ ଏଥିରେ ଆପଣ ଦେଖିବେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, 17ଟି ରାଜ୍ୟରୁ ବିଭିନ୍ନ ପ୍ରସ୍ତାବ ଆସିଛି। ଆପଣ ସେଇ ଯୋଉ ଦେଖିବେ ମେଟ୍ରୋ ହଉ, ଉତ୍ତରପ୍ରଦେଶ ହଉ, ଏଇଭଳି ବିଭିନ୍ନ ରାଜ୍ୟର ପ୍ରସ୍ତାବ ଆସିଛି, କିନ୍ତୁ ସେଥିରେ ଓଡ଼ିଶାର ନାଁ ନାହିଁ ଆପଣ ଯଦି ଦେଖିବେ ସେଇ ତାଲିକାରେ। ଏବଂ ଏକଥା କୁହାଯାଇଛି ଖାଲି କେନ୍ଦ୍ର ସରକାର ଯୋଉ ଏଇ ପ୍ରକଳ୍ପ ପାଇଁ ମଧ୍ୟ ଅନୁଦାନ ଦଉଛନ୍ତି, ତାର ତାଲିକା ମଧ୍ୟ ଦିଆଯାଇଛି, କିନ୍ତୁ ଓଡ଼ିଶା ସରକାର ଯୋଉ ନୂଆ ପ୍ରକଳ୍ପ କରିବା ପାଇଁ ଯାଉଛନ୍ତି, କାରଣ ଆପଣ ଦେଖିଥିଲେ 5 ଦିନ ପୂର୍ବରୁ କନକ ବର୍ଦ୍ଧନ ସିଂଦେବ ଉପମୁଖ୍ୟମନ୍ତ୍ରୀ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ପାଇଁ ସମୀକ୍ଷା ବୈଠକ
ନିହାତି ଭାବରେ ଜ୍ୟୋତି ପ୍ରକାଶ, ତେବେ ସଂସଦରେ ଏଭଳି ଉତ୍ତର ବିଭାଗୀୟ ମନ୍ତ୍ରୀ ରଖିବା ପରେ ରାଜ୍ୟ ସରକାରଙ୍କର ଏ ଘଟଣାକୁ ନେଇ ବା ଏ ଉତ୍ତରକୁ ନେଇ ଆଭିମୁଖ୍ୟ କ'ଣ ରହିବ ତାର ସ୍ପଷ୍ଟତାକୁ ଅପେକ୍ଷା କରାଯିବ। ଧନ୍ୟବାଦ ଅପଡେଟ୍ ପାଇଁ।